ମନ୍ଦିରଟି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର।
କେତେଟା ଦୀପ
ଏବେ ଆମେ ଆସିଛୁ ହେରି ଆମ ମଝିଆ ଭିଣେଇଙ୍କ ଗାଁକୁ। ଆଜି ଟିକେ ଗାଁରେ କିଛି କାମ ଥିଲା ତ ସେଇଥିପାଇଁ ଟିକେ 2 ଦିନ ପାଇଁ ବୁଲିବାକୁ ପଳେଇ ଆସିଛୁ। ତ ସକାଳୁ ସକାଳୁ ଆଜି ସୋମବାର, ସେଥିପାଇଁ ତାଙ୍କ ମନ୍ଦିର, ଗାଁ ମନ୍ଦିରରେ ଥିବା ଶିବ ମନ୍ଦିର, ଗାଁରେ ଶିବ ମନ୍ଦିରକୁ ଆସିଛୁ ପୂଜା କରିବାକୁ।
ଷଡ଼ାକ୍ଷର ମନ୍ତ୍ରଟା ରଖ ରେଡ଼ି। ଓମ୍, ମୁଁ ଷଡ଼ାକ୍ଷର ମନ୍ତ୍ରଟା ବୋଲିବି, ଟାଇମ୍ ରଖ। ଓମ୍ ଚତ୍ୱରିଶୃଙ୍ଗା ଶିବଙ୍କର ଦର୍ଶନ ବିଧି। ଓମ୍ ଚତ୍ୱରିଶୃଙ୍ଗାଶ୍ରସ୍ପଦାଦ୍ୱେ ଶ୍ରୀଶେ ସପ୍ତସ୍ତାଶ ସୁପୃଷ୍ଠଭୂ ରୋରୋ ମହାଦେବାଭିବେଷଣं ବୃଷ୍ୟ ସଂବୃଷଣं ପୃଷ୍ଠः ଶଙ୍କର ସର୍ବଲୋକनं କୋଟି ଜନ୍ମାର୍ଜିतं ପାପं ତତ୍କ୍ଷଣାଦେବ ନଶ୍ୟତି। ହରିରୂପାୟ ବିଶ୍ୱରୂପାୟ ते
ନମୋ
ଶବ୍ଦସ୍ୱରୂପାୟ ରୂପାତୀତାୟ ते ନମଃ। ତୁମ ମାତା ସର୍ବଲୋକାନାं ତୁମେବ ଜଗତ୍ପିତା ତୁମ ଭ୍ରାତା ସୁଭୂମିतं ଲୋକं ବ୍ୟଦ୍ଭଗ। ଓଙ୍କାରବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଂ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ମଜାତନୈବ ସମ୍ଭୂतं ନଷ୍ଟଜାତି ପରାଭବम्। ମହାଦେବं ମହାତ୍ମାନं ମହାଯୋଗୀ ମହେଶ୍ୱରं ମହାପାପହରं ଦେବम्।
ଏଇଠି ତାଙ୍କର ଗାଁରେ ଆଜି ସୋମବାର ବୋଲି ଭୋଜି ଅଛି ମନ୍ଦିରରେ। ଗାଁ ସାରା ଲୋକ ଆସିକି ଭୋଜି ଖାଇବେ। ଏସବୁ ପରିବା ପତ୍ର କଟା ହେଉଛି, ରୋଷେଇ ହେବ, ତାପରେ ଭୋଜି ଖାଇବେ। ଗାଁରେ ଏଇଠି ସମସ୍ତେ ମାନେ ମିଳିମିଶି ତାଙ୍କର ସବୁ ଭୋଜି ଭାତ କରନ୍ତି। ଏଇଠି ଗାଁର ମନ୍ଦିରର ନନା ବସିକି ରୋଷେଇ ଆରମ୍ଭ କରିଦେଲେଣି। ସେ ତାଙ୍କର ରୋଷେଇ ସବୁ କରିକି ରଖିଲେ ଯାଇକି ଭୋଗ ସବୁ ପୂଜା ହେବ, ତାପରେ ସମସ୍ତେ ଖାଇବେ।
ନାଇଁ ନାଇଁ, ମିଟୁ ତ କିରି କିରି ବିକ୍ରମର ଦିନରେ ହେଇଲା ସିନା।
ଏଇ ମନ୍ଦିରଟା ଏତେ ବଡ଼ ଯେ ଏଠି ବାହାଘର, ବ୍ରତଘର, ତାଙ୍କର ପିଲାମାନଙ୍କର ଜନ୍ମଦିନ, ବାର୍ଥଡେ ଭୋଜି ବି ସବୁ ହୁଏ।
ଆଉରି ବଡ଼ ଦେଇଛୁ ସେତିକି ଆଗା, ପାଞ୍ଚ ପାଞ୍ଚ ଦେଇଛୁ ସେତିକି ଆଗା। ସିଏ ଗୋଟେ ପଣ୍ଡା ଭଳିଆ। ମୁଁ ମନା କରଲା ମନ୍ଦିର କଥା ପଢି ତମେ ହେଲା।
ତ ଏଇଠି ଫ୍ରେଣ୍ଡ ରୋଷେଇ ସରିଗଲାଣି, ଏବେ ସେମାନେ ସବୁ ବସିକି ଖାଉଛନ୍ତି।
ମାନେ ଏଇଟା ମନ୍ଦିର, ଗାଁ ମନ୍ଦିର, ଯିଏ ଯେଉଁଠି ବସିକି ଖାଇପାରିଲା। ତ ଖିଆ ସବୁ ଏବେ ଆରମ୍ଭ ହେଲାଣି। ଏଠି ଆମ ମଝିଆ ଭିଣେଇ ବସିଛନ୍ତି। ଏଇଠି ଲେଡ଼ିସ୍ ମାନେ ବସିକି ଖାଉଛନ୍ତି। ମାନେ ଯେତେବେଳେ ଯିଏ ଆସିଲା ଖାଇକି ଗଲା, କାହାକୁ ମନା ନାହିଁ। ଟାଇମ୍ କିଛି ନାହିଁ ଆସିକି ଖାଇବାକୁ, ଯିଏ ଯେତେବେଳେ ଆସିଲା ଖାଇଲା।
ଯିବା।
ତ ଏବେ ସମୟ ହେଲାଣି ରାତି 7ଟା। ଗାଁରେ ଏବେ କୀର୍ତ୍ତନ ଚାଲିଛି। ସବୁଦିନ କାର୍ତ୍ତିକ ମାସରେ ସେଠି କୀର୍ତ୍ତନ ତାଙ୍କର ହୁଏ ରାତିରେ। କୀର୍ତ୍ତନ ମଣ୍ଡଳୀ ଆସିକି କୀର୍ତ୍ତନ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you.